ବାଲେଶ୍ୱର ଜିଲ୍ଲା ବସ୍ତା ବଜାର ଦିନ 3ଟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଜନୈକ ଦୋକାନରୁ ଟଙ୍କା ଚୋରି, ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ସୂଚନା ଅନୁସାରେ, ବଜାରର ମଧ୍ୟସ୍ଥଳରେ ଥିବା ଜନୈକ ଗ୍ରୋସରୀ ଦୋକାନୀ ପରିସ୍ରା କରିବାକୁ ଦୋକାନରୁ ଉଠି ଯାଇଥିବା ବେଳେ ଏହାର ସୁଯୋଗ ନେଇ ଯୁବକ ଜଣକ ଦୋକାନ ଘରୁ 12,500 ଟଙ୍କା ନେଇ ଯାଉଥିବା ସମୟରେ ଦୋକାନୀ ଦେଖିନେଇ ଅନ୍ୟ ଲୋକମାନଙ୍କୁ କହିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ଚୋରକୁ କାବୁ କରିବା ସହିତ ନିର୍ଦ୍ଧୁମ ଛେଚିଥିଲେ। ପରେ ବସ୍ତା ଥାନାକୁ ହସ୍ତାନ୍ତର କରାଯାଇଛି। ଯୁବକର ଘର ସିଙ୍ଗଲା ଥାନା ଗୋବର୍ଦ୍ଧନପୁର ଅଞ୍ଚଳର ହୋଇଥିବା ବେଳେ ସେ ଜଣେ ମୂକ ଯୁବକ ବୋଲି ଜଣାପଡ଼ିଛି।
ନେଇ ଉପରେ।